ବନ୍ଦେହं ଶ୍ରୀଗୁରୁः ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହରେ କୃଷ୍ଣ।
ଯେଉଁ ମନୁଷ୍ୟମାନେ ସାଧୁସଙ୍ଗହୀନ, କେବଳ କୁଟୁମ୍ବ ଭରଣ କରିବାରେ ରତ, ଗୃହବ୍ରତ, ଭଗବତ ଭଜନ ବର୍ଜିତ ଏବଂ ନିଜକୁ ବଡ଼ ବୋଲି ମନେ କରନ୍ତି, ସମାଜରେ ନିଜକୁ ପ୍ରତିଷ୍ଠିତ ବୋଲି ମନେ କରନ୍ତି ଏବଂ ସଦା ସର୍ବଦା ସଂସାରର ବିଭିନ୍ନ ପ୍ରକାର ବାସନାରେ ବିବ୍ରତ ହେଇକି ଥାନ୍ତି, ବିବିଧ ପ୍ରକାର ବିଷୟ ଚିନ୍ତାରେ ସତତ ଦଗ୍ଧୀଭୂତ ହେଉଥାନ୍ତି, ନାନା ପ୍ରକାର ଅଭାବ ଦୁଃଖ ତ ଭୋଗ କରନ୍ତି ଏବଂ ସାମାନ୍ୟ ଇନ୍ଦ୍ରିୟ ସୁଖକୁ ସୁଖ ବୋଲି ଭାବି ଅନେକ ପରିଶ୍ରମ କରନ୍ତି ଏବଂ ସେମାନଙ୍କର ଜୀବନର ଯେତେବେଳେ ଶେଷ ଦଶା ଆସିକି ଉପସ୍ଥିତ ହୁଏ, ସେତେବେଳେ ଯାଇ ବୁଝନ୍ତି ଏ ମାନୁଷ୍ୟ ଜୀବନ କେତେ ଅସାର, ମୋ କର୍ମ ଏ ମନୁଷ୍ୟ ଜୀବନକୁ ଅସାର କରିଦେଇଛି। ସେତେବେଳେ ସେମାନଙ୍କର ଆଦରର ଧନ, ପୁତ୍ର, ପରିଜନ ତାଙ୍କ ପାଖରେ ଅନାଦୃତ ହେଇଯାଆନ୍ତି ଆଉ ସେମାନେ ବି ଆକୁ ଅନାଦୃତ କରନ୍ତି। ଦୀର୍ଘ ଶ୍ୱାସ ତ୍ୟାଗ କରେ ମଣିଷଟା। ତଥାପି ସେମାନଙ୍କର ଚୈତନ୍ୟ ଉଦୟ ହୁଏ ନାହିଁ ସେଇ ବଦ୍ଧଜୀବ ମଣିଷମାନଙ୍କର। ନା ଗୃହ ପ୍ରତି ବିରାଗ ଆସେ, ନା କୃଷ୍ଣ ଓ କୃଷ୍ଣ ସମ୍ବନ୍ଧୀୟ ବସ୍ତୁ ପ୍ରତି ଅନୁରାଗ ଜନ୍ମେ। ଦେଖୁ ଦେଖୁ ମୃତ୍ୟୁ ଆସି ସେମାନଙ୍କୁ ଗ୍ରାସ କରେ। ଯମଦୂତଗଣ ନରକକୁ ନେଇଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ସେମାନେ ଦୁଃସହ ଯନ୍ତ୍ରଣା ତ ବହୁତ ଭୋଗ କରନ୍ତି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ, ଏବଂ ଶେଷରେ ଯାଇ ନର୍କପୁରରେ ଅନେକ ଯନ୍ତ୍ରଣା ପାଆନ୍ତି। ତାହା ଏଇ ଜଗତରେ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ହିଁ ଦେଖାଯାଏ। ପଣ୍ଡିତମାନେ ଏହି ସ୍ଥାନରେ ସ୍ୱର୍ଗ, ଏହି ସ୍ଥାନରେ ନର୍କ ଏହିପରି କହିଥାନ୍ତି। ସେମାନେ ପରେ କୁକୁର, ଶୁକରାଦି ଯୋନିରେ ବାରମ୍ବାର ଜନ୍ମ ଗ୍ରହଣ କରି ଯନ୍ତ୍ରଣାମୟ ଜନ୍ମ ମୃତ୍ୟୁ ପଥରେ ପୁନଃ ପୁନଃ ଯାତାୟାତ କରିଥାନ୍ତି। ଏହିପରି ଭୋଗ ଦ୍ୱାରା ପାପ କ୍ଷୟ ହେଲେ ପୁନଶ୍ଚ ଦିବ୍ୟ ଜ୍ଞାନ ଯେତେବେଳେ ଉଦୟ ହୁଏ, ହରିଭଜନର ଅନୁକୂଳ ମାନବ ଦେହ ସେତେବେଳେ ପ୍ରାପ୍ତି ହୁଅନ୍ତି। ଏ ଜୀବ ଯେତେବେଳେ ମଣିଷ ଦେହ ପ୍ରାପ୍ତ ହୁଏ, ଶ୍ରୀମଦ ଭାଗବତ କହିଛନ୍ତି ଅତି ସୁନ୍ଦର ଭାବରେ, କର୍ମଣା ଦୈବ ନେତ୍ରେଣ ଜନ୍ତୁର୍ଦେହ ପୂଜତଏ ସ୍ତ୍ରିୟା ପ୍ରବିଷ୍ଟ ଉଦରಂ ପୁଂସୁରେତଃ କଣାଶ୍ରୟ। କର୍ମଣା ଦୈବ ନେତ୍ରେଣ ଜନ୍ତୁର୍ଦେହୋପପତ୍ତୟେ। ଜୀବ ଦୈବ ଦ୍ୱାରା ପ୍ରେରିତ ହୋଇ ପୂର୍ବ ଜନ୍ମର କୃତ ପାପ ପୁଣ୍ୟ କର୍ମର ଫଳ ଅନୁସାରେ ଦେହ ପ୍ରାପ୍ତ ହେଇକି ସେ ତାର ପିତାର ବା ପୁରୁଷର ରେତକଣାକୁ ଆଶ୍ରୟ କରିକି ଏ ଜୀବାତ୍ମା ଗର୍ଭରେ ପ୍ରବେଶ ହୁଏ ଏବଂ ଗର୍ଭରେ ପ୍ରବେଶ ହେଇକି 10 ଦିବସ ମଧ୍ୟରେ ବରକୁଳି ଆକାର ଧାରଣ କରିକି କଠିନ ହୁଏ। ତତ୍ପରେ ମାଂସ ପିଣ୍ଡାକାର ଏବଂ ପକ୍ଷୀ ପ୍ରଭୃତି ଜୁନିରେ ଡିମ୍ବାକାର ହେଇଯାଏ ଏ ରେତକଣା। ଏହିପରି ଏକ ମାସ ମଧ୍ୟରେ ତାର ମସ୍ତକ, 2 ମାସରେ ତାର ହସ୍ତପଦ ଅଙ୍ଗ, 3 ମାସରେ ନଖ, ଲୋମ, ଅସ୍ଥି, ଚର୍ମ, ଲିଙ୍ଗ, ଇନ୍ଦ୍ରିୟ ଛିଦ୍ର, 4 ମାସରେ ତାର ଯେଉଁ ସପ୍ତଧାତୁ, ଯାହାକୁ ଆମେ କହୁ ତ୍ୱକ୍, ମାଂସ, ରୁଧିର, ମେଦ, ମଜା, ଅସ୍ଥି, ଶୁକ୍ର, ଏହି ପ୍ରକାର ପ୍ରାପ୍ତ ହେଇଯାଏ। ଏବଂ ପଞ୍ଚମ ମାସରେ ତା ଭିତରେ କ୍ଷୁଧା, ତୃଷ୍ଣା ଏସବୁ ଉଦୟ ହୁଏ। 6 ମାସରେ ଏଇ ଜୀବ ଜରାୟୁ ଦ୍ୱାରା ଆବୃତ ହୋଇ ମାତାର ଦକ୍ଷିଣ କୁକ୍ଷିରେ ସେ ଚଳପ୍ରଚଳ ଟିକିଏ ହୁଏ। ସେଇ ଜୀବ ମାତୃଭୁକ୍ତ ଅନ୍ନ ପାନାଦି ଦ୍ୱାରା ଧୀରେ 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 ବୃଦ୍ଧିପ୍ରାପ୍ତ ହୁଏ। ସୁତରାଂ ତାର ଅନଭିପ୍ରତ ହେଲେ ମଧ୍ୟ ତାହାକୁ ପ୍ରାଣୀଗଣରେ ଉତ୍ପତ୍ତି ସ୍ଥାନ ମଳମୂତ୍ର ଗର୍ତ୍ତରେ ଶୟନ କରି ବହୁ କଷ୍ଟରେ ରହିବାକୁ ହୁଏ। ସେହି ସମୟରେ ସେଇ ଶିଶୁର ଶରୀର ଅତ୍ୟନ୍ତ କୋମଳ ଥାଏ ବୋଲି ସେଠିକାର କୃମିମାନେ କ୍ଷୁଧାର୍ତ ହୋଇ ସର୍ବଦା ତାର ଦେହକୁ ଦଂଶନ କରି କ୍ଷତବିକ୍ଷତ କରିଥାନ୍ତି। ସେଥିରେ ଅତ୍ୟନ୍ତ ଯନ୍ତ୍ରଣା ପାଇ ସେ କ୍ଷୁଦ୍ର ଶିଶୁ ପୁନଃ ପୁନଃ ସେଇ ପେଟ ଭିତରେ ମୂର୍ଚ୍ଛିତ ହେଇଯାଏ। ଗର୍ଭଧାରିଣୀ ଦୁଃସହ କଟୁ, ତୀକ୍ଷ୍ଣ, ଉଷ୍ଣ, ଲବଣ, ରୁକ୍ଷ, ଅମ୍ଳାଦି ଯେଉଁ ସମସ୍ତ ଖାଦ୍ୟ ଖାଏ, ସେଇ ରସ ସବୁ ଯାଇକି ଗର୍ଭରେ ଜୀବର ଦେହରେ ଯେତେବେଳେ ସଂଯୁକ୍ତ ହୁଏ, ଏ ଜୀବ ବହୁ କଷ୍ଟ ପାଏ, ବହୁ କଷ୍ଟ ପାଏ। ତାର ସର୍ବାଙ୍ଗରେ ଭୀଷଣ ବେଦନା ଜନ୍ମ ହୁଏ। ସେ ଭିତରେ ଜରାୟୁ ଦ୍ୱାରା ବେଷ୍ଟିତ ଏବଂ ବାହାରେ ନାଡ଼ି ଦ୍ୱାରା ବିଶେଷ ରୂପେ ଆବଦ୍ଧ ହୋଇ ପୃଷ୍ଠ ଓ ଗ୍ରୀବାଦେଶ କୁଞ୍ଚିତ କରି ମାତାର କୁକ୍ଷି ଦେଶରେ, ଅର୍ଥାତ୍ ଅଧୋଭାଗରେ ମସ୍ତକ ସ୍ଥାପନ ପୂର୍ବକ ସେଇଠି ଅବସ୍ଥାନ କରିକି ଯନ୍ତ୍ରଣାସିକ୍ତ ହେଉଥାଏ। ପିଞ୍ଜରାସ୍ଥ ପକ୍ଷୀ ସଦୃଶ ସ୍ୱୀୟ ଅଙ୍ଗ ସଞ୍ଚାଳନ କରିବାକୁ ଅସମର୍ଥ ଏହି ଜୀବ ସେଇଠି ଯନ୍ତ୍ରଣା ଭୋଗୁଥାଏ। ସେଇଠି କ୍ରମେ କ୍ରମେ ବଢ଼େ। ସପ୍ତମ ମାସରେ ତାଙ୍କର ସମ୍ପୂର୍ଣ୍ଣ ଅବୟବ ସମ୍ପୂର୍ଣ୍ଣ ହେଇଯାଏ ଯିବାର ମାତୃଗର୍ଭରେ ଏବଂ ଧୀରେ ଧୀରେ ଅଷ୍ଟମ ମାସରେ ତାର ଜ୍ଞାନ ଉଦୟ ହୁଏ। ସେ ଗର୍ଭ ମଧ୍ୟରେ ବିବିଧ ଦୁଃଖକୁ ଅନୁଭବ କରିପାରେ, ଦିବ୍ୟ ଜ୍ଞାନର ଉଦୟ ହୁଏ ଏବଂ ପୂର୍ବ ଜନ୍ମରେ ସିଏ କ'ଣ ପାପ କରିଥିଲା, କ'ଣ ପୁଣ୍ୟ କରିଥିଲା, ମାତୃଗର୍ଭରେ ଏହି ସମୟରେ ଜୀବର ଏହି ପ୍ରକାର ସ୍ମରଣ ସ୍ୱତଃ ଆସିଯାଏ। ସେଥିରେ ସେ ଅନୁତପ୍ତ ହୋଇ ଭଗବାନ ଶ୍ରୀହରିକୁ ସ୍ମରଣ କରେ। ଆଉ ସେତେବେଳେ ଜୀବ କାନ୍ଦି କାନ୍ଦି ଏଇ ପେଟ ଭିତରେ ଭଗବାନଙ୍କୁ ଏଇ କଥା କହିବା ପାଇଁ ଲାଗେ। ସୋହಂ ବ୍ରଜାମି ଶରଣಂ ହ୍ୟକୁତୁ ଭୟಂ ମେ ଯେନେ ଦୃଶି ଗତିରଦର୍ଶ୍ୟ ସତୁନୁରୂପା ଯତ୍ସ୍ୱତ୍ର ବଧ ଇବ କର୍ମ ବିରାବୃତାତ୍ମା ଭୂତେନ୍ଦ୍ରିୟାଶୟ ମାଇମ ବଲମ୍ବ୍ୟ ମାୟା। ସେ ପ୍ରାର୍ଥନା କରେ ଭଗବାନଙ୍କୁ, ହେ ଭଗବାନ, ଏ ଜଗତକୁ ପାଳନ କରିବାକୁ ଯିଏ ନାନା ବୁଦ୍ଧ ମୂର୍ତ୍ତି ଧାରଣ କରିଥାନ୍ତି, ଯିଏ ନାନା ଅବତାର ଧାରଣ କରିଥାନ୍ତି, ମୋ ପରି ଅସତ୍ ବ୍ୟକ୍ତିର ଅନୁରୂପା ଏହି ଗତିବିଧାନ ହିଁ ଯିଏ କରିଛନ୍ତି, ମୁଁ ତାଙ୍କର ଭୂତଳ ସଞ୍ଚାରୀ ପଦାରବିନ୍ଦରେ ଶରଣ ଗ୍ରହଣ କରୁଅଛି। ଜୀବ ଓ ଭଗବାନଙ୍କ ମଧ୍ୟରେ ବିଶେଷତା ଅଛି। ଜୀବ ହେଉଛି ସେବକ, ଭଗବାନ ହେଉଛି ସେବ୍ୟ। ଜୀବ ଶରଣାଗତ, ଭଗବାନ ଶରଣ୍ୟ, ଯାହାକୁ ମହାପ୍ରଭୁ କହିଛନ୍ତି ଜୀବର ସ୍ୱରୂପ ବିଷୟରେ। জীবের স্বরূপ হয় কৃষ্ণের নিত্য দাস, কৃষ্ণের তটস্থা শক্তি ଭେଦାଭେଦ ପ୍ରକାଶ। ଜୀବ ହେଉଛି ଏକ ସ୍ୱତନ୍ତ୍ର ସତ୍ତା ଆଉ ଈଶ୍ୱରଙ୍କର ସେବକ। ସେ ପ୍ରାର୍ଥନା କରେ, ହେ ଭଗବାନ, ମୁଁ ଏଇ ମାତୃଗର୍ଭରେ ଆଶ୍ରୟ କରି କର୍ମ ଦ୍ୱାରା ଆବୃତ ହେଇକି ବହୁ କଷ୍ଟ ପାଉଛି। ହେ ଭଗବାନ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ଏ ଭିତରେ ବିବାସ କରିଛନ୍ତି, ମୋତେ ଦୟାକରି ଦର୍ଶନ ଦିଅନ୍ତୁ। ସେତେବେଳେ ଭଗବାନ ସ୍ଥୂଳ ଲିଙ୍ଗ ଉପାଧି ରହିତ, ତାଙ୍କର ଦେହ ଦେହୀର ଭେଦ ନଥାଏ, ସେ ଅଖଣ୍ଡ ଜ୍ଞାନ ସ୍ୱରୂପ ହେଇକି ଭଗବାନ ସେତେବେଳେ ସେଇ ଶରଣ୍ୟକୁ ଆଶୀର୍ବାଦ କରନ୍ତି ଏବଂ ତାଙ୍କୁ ମଧ୍ୟ ସେଇଠି ସେ ମାତୃଗର୍ଭରେ ଦର୍ଶନ ଦେଇଥାନ୍ତି ଏବଂ ଜୀବ ସେଇଠି ଶପଥ କରିଥାଏ, ମୁଁ ଜନ୍ମ ହେଲେ ଆପଣଙ୍କର ଭଜନ କରିବି, ଆପଣଙ୍କର କୀର୍ତ୍ତନ କରିବି, ଆପଣଙ୍କର ସେବା କରିବି, ଏ ମାୟାରେ ମୁଁ ପତିତ ହେବି ନାହିଁ। କିନ୍ତୁ ତା ହୁଏନି। ଜୀବ ଜନ୍ମ ହେଇକି କୁଆଁ କୁଆଁ କରିକି ସବୁକିଛି ଭୁଲିଯାଏ। 10 ମାସ 10 ଦିନରେ ଭୂମିଷ୍ଠ ଯେତେବେଳେ ଜୀବ ହେଇଯାଏ, ସେ ତାର ସମସ୍ତ ପୂର୍ବ ସ୍ମୃତିକି ହରେଇ ବସେ। ତାହାର ସେ ପ୍ରତିଜ୍ଞା ଆଉ ମନେ ରହେ ନାହିଁ। କ୍ରମେ ସେ ଅଜ୍ଞାନ ଅବସ୍ଥାରେ ନାନାବିଧ କ୍ଲେଶ, ପୌଗଣ୍ଡ ଅବସ୍ଥାରେ ଅଧ୍ୟୟନ ଇତ୍ୟାଦି କରି କ୍ଲେଶ ସହେ। ଯୌବନରେ ସ୍ତ୍ରୀର ମାୟା ଜାଲରେ ଛନ୍ଦି ହେଇଯାଏ। ତାପରେ କୁଟୁମ୍ବୀ ହେଇଯାଏ। ଧନୁପାର୍ଜନରେ ତାର କାମନା ବଢ଼େ। ସେତେବେଳେ ସେ ଉଦର ଓ ଉପସ୍ଥ ବୃତ୍ତି ଚରିତାର୍ଥ କରିବା ପାଇଁ ଅସତ୍ ବ୍ୟକ୍ତିମାନଙ୍କର ସଙ୍ଗ ହିଁ ବାଧ୍ୟ ହେଇକି ହୁଏ। ସେଥିପାଇଁ ତାକୁ ପୂର୍ବ ପରି ନରକରେ ପ୍ରବେଶ କରିବାକୁ ହୁଏ। ଓ ଭାଗବତରେ କୁହାହେଇଛି, ସ୍ତ୍ରୀ ଏବଂ ସ୍ତ୍ରୀ ସଙ୍ଗୀ ବ୍ୟକ୍ତିର ସଂସର୍ଗ ସବୁବେଳେ ପରିତ୍ୟାଗ କରିବ। ସବୁବେଳେ ଆପଣ ଏଇ ଜିନିଷକୁ ପରିତ୍ୟାଗ ଆପଣଙ୍କୁ କରିବା ପାଇଁ ପଡ଼ିବ। ସ୍ତ୍ରୀକି ତ ପରିତ୍ୟାଗ ଆପଣଙ୍କୁ କରିବା ପାଇଁ ପଡ଼ିବ, ଆଉ ସ୍ତ୍ରୀ ସଙ୍ଗକୁ ମଧ୍ୟ ପରିତ୍ୟାଗ କରିବା ପାଇଁ ହେବ। ସ୍ତ୍ରୀ ସଙ୍ଗ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ପରିତ୍ୟାଗ କରିବା ପାଇଁ ପଡ଼ିବ। ଏଠାରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି ଯେ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରିବା ପାଇଁ ଯେଉଁ ଭାଗବତରେ କୁହାଯାଇଛି, ଯେଉଁମାନେ ସ୍ତ୍ରୀ ଆସକ୍ତ, ଯେଉଁମାନେ ଏକାନ୍ତ ସ୍ତ୍ରୀ ଆସକ୍ତ, ସେଥିପାଇଁ ଭାଗବତରେ କୁହାଯାଇଛି, ସଙ୍ଗଂ ନ କୁର୍ଯାତ ପ୍ରମଦାସୁ ଜାତୁ ଯୁଗସ୍ୟ ପାରଂ ପରମାରୁରୁକ୍ଷୁ ମତ ସେବୟା ପ୍ରତିଲବ୍ଧାତ୍ମଲାଭୋ ବଦନ୍ତି ଜାନିରୟ ଦ୍ୱାରମସ୍ୟ। ଯିଏ ଏ ସଂସାରରୁ ମୁକ୍ତି ପାଇବାକୁ ଇଚ୍ଛା କରନ୍ତି, ସେ କେବେ ହେଲେ ଅତ୍ୟନ୍ତ ଆସକ୍ତ ଇନ୍ଦ୍ରିୟ ପ୍ରତି, ନାରୀ ପ୍ରତି, ନାରୀ ସଙ୍ଗ ପ୍ରତି ହେବା ଉଚିତ ନୁହେଁ। କାରଣ ଯୋଗୀମାନେ କଥା କହିଛନ୍ତି ଯେ ଇନ୍ଦ୍ରିୟ ଆସକ୍ତି, ନାରୀ ପୁରୁଷର ପରସ୍ପର ପ୍ରତି ଆସକ୍ତି ସେ ନରକକୁ ନେଇଯାଆନ୍ତି। ଅର୍ଥାତ୍ ନିରୟ ଦ୍ୱାରମସ୍ୟ, ଇଏ ନରକ ଦ୍ୱାର। ତେଣୁ ଆମେ ସବୁବେଳେ ଇନ୍ଦ୍ରିୟ ଆସକ୍ତିରୁ ଦୂର ହେବା ପାଇଁ ପଡ଼ିବ। ଯା ମନ୍ୟତେ ପତିଂ ମୋହାନ ମନ୍ମାୟୟାମୃଷଭାୟତି ସ୍ତ୍ରୀତ୍ୱ ସ୍ତ୍ରୀ ସଙ୍ଗତଃ ପ୍ରାପ୍ତୁ ବିତ୍ତାପ୍ୟ ଗୃହପଦମ୍। ଜୀବ ସ୍ତ୍ରୀ ପ୍ରତି ଅତ୍ୟନ୍ତ ଆସକ୍ତି ବଶତଃ ଅନ୍ତକାଳରେ ସ୍ତ୍ରୀ ଚିନ୍ତା କରିବା ଦ୍ୱାରା ପରଜନ୍ମରେ ସ୍ତ୍ରୀତ୍ୱ ପ୍ରାପ୍ତ ହୋଇ, ଅର୍ଥାତ୍ ସ୍ତ୍ରୀ ଲୋକ ରୂପେ ଉତ୍ପନ୍ନ ହୋଇ ସେତେବେଳେ ପୁରୁଷ ପରି ବ୍ୟବହାର ପରାୟଣ ମୋର ସେଇ ସ୍ତ୍ରୀ ରୂପା ମାୟାକୁ ମୋହବଶତଃ ବିତ୍ତ, ପୁତ୍ର, ଗୃହାଦି ପତି ରୂପେ ମନେ କରେ। ଯେ ପ୍ରକାର ବ୍ୟାଧର ସଙ୍ଗୀତ ମୃଗ ପକ୍ଷରେ ଯେପରି ମୃତ୍ୟୁର କାରଣ, ତଦ୍ରୂପ ପୁତ୍ର ଗୃହାଦି ମାୟାରେ ପଡ଼ିକି ଏ ଜୀବ ସଦା ସର୍ବଦା ସେଇ ନର୍କ ଯନ୍ତ୍ରଣାରେ ଘାଣ୍ଟି ହେଉଥାଏ ଯେ ପର୍ଯ୍ୟନ୍ତ, ଏବଂ ଏ ଦେହକୁ ବେକାର କରିଦିଏ, ଆମ ଜୀବନଟା ଅସାର ହେଇଯାଏ। ଯେଉଁଥିପାଇଁ ସେ ଜନ୍ମ ନେଇଛି, ବହୁ ଜନ୍ମ ଜନ୍ମାନ୍ତର ସାଧନା ପରେ ହିଁ ଏ ମଣିଷ ଶରୀର ପାଇଥାଏ ଏ ଜୀବ। ଆପଣ ଜାଣିଛନ୍ତି, ଆମେ 84 ଲକ୍ଷ ଯୋନି ଭ୍ରମଣ କରି ଆମେ ସାପ ହେଇଛୁ, ଝିଟିପିଟି ହେଇଛୁ, ବାଘ ହେଇଛୁ, ଛେଳି ହେଇଛୁ, କୃମି ହେଇଛୁ, କୀଟ ହେଇଛୁ, ଘୋଡ଼ା ହେଇଛୁ, ହାତୀ ହେଇଛୁ, କୁକୁଡ଼ା ହେଇଛୁ, ଛେଳି ହେଇଛୁ, ସବୁ ଜୀବ ହେଇକି ଯକ୍ଷର କ'ଣ କ'ଣ ନ ହେଇକି ଆମେ ପୁଣ୍ୟ କରି କରି, ପୁଣ୍ୟ କରି କରି, ପୁଣ୍ୟ କରି କରି ଏଇ ପାପ ପୁଣ୍ୟର ଦୋଳି ଖେଳରେ ଖେଳି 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 ବହୁ ପୁଣ୍ୟ ଫଳରେ ବହୁ ଭାଗ୍ୟରେ ଶେଷରେ ଆମେ ମଣିଷ ଜନ୍ମ ପାଇଛୁ। ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଦେଖ ଏ ନର କଳେବର କେବଳ ମୁକତିର ଦ୍ୱାର। ଏ ମଣିଷ ଶରୀର ହେଉଛି ମୁକ୍ତିର ଦ୍ୱାର। ଏ ବିଷୟରେ ଶ୍ରୀମଦ୍ ଭାଗବତରେ ଅତି ସୁନ୍ଦର ଭାବରେ ମାତା ଦେବହୂତିକି ତାଙ୍କର ପୁତ୍ର ଭଗବାନଙ୍କର ଅବତାର କପିଳ ଭଗବାନ କହିଥିଲେ, ହେ ମା, ତସ୍ମାତ୍ତ୍ୱଂ ସର୍ବଭାବେନ ଭଜସ୍ୱ ପରମେଷ୍ଟିନಂ ତଦ୍ଗୁଣାଶ୍ରୟୟା ଭକ୍ତ୍ୟା ଭଜନୀୟ ପଦାମ୍ବୁଜಂ। ହେ ମା, ଆପଣ ଭଗବତ ଗୁଣକୁ ଆଶ୍ରୟ କରିକି ଭଗବତ ଯୁଗରେ ଭଗବାନଙ୍କ ପ୍ରୀତିରେ ନିମଜ୍ଜିତ ହେଇକି ଆପଣ ସେଇ ଭଗବାନଙ୍କୁ ଆରାଧନା କରନ୍ତୁ। ତାଙ୍କ ପାଦ ପଦ୍ମକୁ ହିଁ ଜୀବର ଏକମାତ୍ର ଭଜନୀୟ ବସ୍ତୁ ବୋଲି ଭାବନ୍ତି। ଯେଉଁମାନେ ଦୁଶୀଳ, ଯେଉଁମାନେ ଭଗବତ ଭକ୍ତି ବିମୁଖ, ସେମାନେ ଏଇ କଥାକୁ କେବେ ବୁଝିପାରିବେନି ଆଉ ସେମାନେ ଭଗବତ ଭକ୍ତିର ତତ୍ତ୍ୱରେ ବି ଅଧିକାରୀ ହେଇପାରିବେନି। ଯେଉଁମାନେ ହରି ଗତମତି, ଅର୍ଥାତ୍ ଭଗବାନଙ୍କ ପ୍ରତି ଆଗ୍ରହ ନାହିଁ, ନାସ୍ତିକ, ସେମାନେ କଥା କେବେ ବୁଝିପାରିବନି ଯେ ଭକ୍ତି ହିଁ ବାସ୍ତବରେ ଜୀବନର ସାର। ଏ ଜୀବନର ସାର କ'ଣ ନା ଭଗବତ ଭକ୍ତି। ଏତାବାନେନ ଯୋଗେନ ସମଗ୍ରେଣେହ ଯୋଗିନଃ ଯୁଜ୍ୟତେ ଭୀମତୁ ହ୍ୟର୍ଥୁ ଯଦସଙ୍ଗସ୍ତୁ କୃତ୍ସ୍ନସଃ। ଭକ୍ତି ହିଁ ସର୍ବତ୍ର ଜୀବର ଚରମ ପ୍ରୟୋଜନର ମୂଳ ସ୍ୱରୂପ। ସମଗ୍ର ଯୋଗ ଦ୍ୱାରା, ଅର୍ଥାତ୍ କର୍ମ ଯୋଗ, ଜ୍ଞାନ ଯୋଗ ବା ଅଷ୍ଟାଙ୍ଗ ଯୋଗ ଦ୍ୱାରା ସର୍ବଦା କେବଳ ଆମେ ଏ ସଂସାରରୁ ସାମୂହିକ ଉଦ୍ଧାର ପାଇପାରୁ, ହେଲେ ଭଗବତ ପ୍ରାପ୍ତି ଆମର ହେଇପାରିବ ନାହିଁ। ଆଉ ଭଗବତ ପ୍ରାପ୍ତି କେବଳ ଆଣିଦେବ ଭକ୍ତି, ଅନନ୍ୟ ଭକ୍ତି। ଭକ୍ତି ବ୍ୟତୀତ ଅନ୍ୟ କୌଣସି ପନ୍ଥାରେ ଚରମ ପ୍ରୟୋଜନ ଭଗବତ ପ୍ରାପ୍ତି ଲାଭ ହୋଇପାରେ ନାହିଁ। କର୍ମ, ଜ୍ଞାନ, ଯୋଗାଦି ଦ୍ୱାରା ଏ କଥା କେବେ ସମ୍ଭବ ନୁହେଁ। ଯେଉଁମାନେ ଭଗବତ ଭଜନରତ ଭକ୍ତିବାନ ମଣିଷ, ସେଇମାନେ ସାଧୁ ଗୁରୁଙ୍କ କୃପାରୁ ଶୁଭାଶୁଭ ବିଷୟକୁ ନିଜେ ଜାଣି ଏବଂ ଭଜନ ଫଳରେ ସେମାନେ ବହୁ ଉପରକୁ ଚାଲିଯାଆନ୍ତି। ତେଣୁ କପିଳ ଭଗବାନ ତାଙ୍କ ମାକୁ କହୁଛନ୍ତି, ମା, ତମେ ସଂସାରର ଉପଭୋଗରେ ଜୀବନକୁ ଅସାର କରିଦେଲ, ତୁମର ଜୀବନଟା ଅସାର ହେଇଗଲା। ଏଇ ଦୁର୍ଲଭ ମାନବ ଦେହ ବୋଲି ଯେଉଁ ଭାଗବତରେ କୁହାଯାଇଛି, ଏ ଦୁର୍ଲଭ ମଣିଷ ଦେହକୁ ଆପଣ ଅସାର କରିଦେଲେ। ଯଦି ଏ ମଣିଷ ଆମେ ଯେତେ ନ ଜାଣିକି ପାପ କରିଦେଇଛେ, ଇନ୍ଦ୍ରିୟ ଲାଳସାରେ ଉପଭୋଗ କରୁଛେ। ଆରେ, ଇନ୍ଦ୍ରିୟର ଲାଳସାକୁ ଚରିତାର୍ଥ କରିବା ପାଇଁ ପଶୁ ପକ୍ଷୀ କୀଟ ପତଙ୍ଗ ମାନେ ତ ତାର ସୁଯୋଗ ବେଶୀ ପାଆନ୍ତି। ସ୍ତ୍ରୀ ସମ୍ଭୋଗ ପାଇଁ ସେମାନଙ୍କର କିଛି କଟକଣା ନଥାଏ, ବନ୍ଧନ ନଥାଏ, ସାମାଜିକ ବନ୍ଧନ ନଥାଏ, ଧର୍ମାଧର୍ମ ବିଚାର ନଥାଏ। ସେମାନେ ତ ଯଥୋଚିତ ଇନ୍ଦ୍ରିୟ ଭୋଗ କରନ୍ତି, ସ୍ତ୍ରୀ ସଙ୍ଗ କରନ୍ତି। ଯଦି ଏଇଟା ଆମ ଜୀବର ଲକ୍ଷ୍ୟ ଆନନ୍ଦ, ତେବେ ତ ଆମେ ପଶୁ ପକ୍ଷୀ କୀଟ ପତଙ୍ଗ ପାଇଲେ ଏଇଟା ବେଶୀ କରିପାରିବୁ। କିନ୍ତୁ ପ୍ରାକୃତରେ ମଣିଷ ଏମିତି ଯଦି କରେ, ଜୀବନଟା ଅସାର ହେଇଯାଏ, ଯାହା ଆମ ଜୀବନ ବି ଅସାର ହେଇଯାଇଛି। ସୁଖ କ'ଣ ଆମେ ଜାଣିପାରୁନି। ଶାସ୍ତ୍ର କହିଛି, ଯତ୍ ଭୂମା ସୁଖମ, ଯାହା ଭୂମା, ଯାହା ବ୍ୟାପକ, ଯାହା ମହାନ, ଯାହା ବିରାଟ, ତାହା ହିଁ ହେଉଛି ସୁଖ। ସେଇଟାରେ ହେଉଛି ପ୍ରକୃତ ସୁଖ। ଆଉ ସୁଖକୁ ଆମେ ସେତେବେଳେ ଯାଇକି ଅନୁଭବ କରିପାରିବା। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଅତି ସୁନ୍ଦର ଭାବରେ ବ୍ୟାସଦେବ କହିଛନ୍ତି, ଯନ୍ନାମଧେୟ ଶ୍ରବଣାନୁକୀର୍ତ୍ତନାତ୍ ଯତ ପ୍ରୌହଣାତ୍ ଯତ ସ୍ମରଣାଦପି କ୍ୱଚିତ୍ ସ୍ୱାଦୋପି ସଦ୍ୟଃ ଶବନାୟ କଳ୍ପତେ କୁତଃ ପୁନସ୍ତେ ଭଗବନ୍ମୁଦର୍ଶନାତ୍ ଭଗବନନୁଦର୍ଶନାତ୍। ହେ ଭଗବାନ, ଯେଉଁମାନେ କୁକୁର ଭୁଜି ଅତ୍ୟଞ୍ଜ କୁଳୋତ୍ପନ୍ନ ବ୍ୟକ୍ତି ମଧ୍ୟ, ଚଣ୍ଡାଳମାନେ ମଧ୍ୟ ଯଦି ଆପଣଙ୍କର ନାମ ଶ୍ରବଣ ଅନନ୍ତର କୀର୍ତ୍ତନ କରନ୍ତି, ଆପଣଙ୍କୁ ନମସ୍କାର କରନ୍ତି, ଆପଣଙ୍କୁ ସ୍ମରଣ କରନ୍ତି, ତେବେ ସେ ମଧ୍ୟ ତତ୍କ୍ଷଣାତ୍ ସୋମଯଜ୍ଞର ଅଧିକାରୀ ହେଇକି ପୁଣ୍ୟବାନ ହୁଅନ୍ତି। ଯେଉଁମାନେ ଆପଣଙ୍କର ଦର୍ଶନ ଲାଭ କରନ୍ତି, ସେମାନଙ୍କର କଥା କହିହେବନି। ଆହୋ ବତ ସ୍ୱପଚତୁ ଗରୀୟାନ ଯତ ଜିହ୍ୱାଗ୍ରେ ବର୍ତତେ ନାମ ତୁଭ୍ୟಂ ତେ ପୁସ୍ତପସ୍ତେ ଜୁହୁବୁହୁ ସଂସ୍ନୁରାର୍ଯ୍ୟା ବ୍ରହ୍ମା ଚୁଚୁର୍ନାମ ଗୃଣନ୍ତି ଯେତେ, ବ୍ରହ୍ମାନୁଚୁର୍ନାମ ଗୃଣନ୍ତି ଯେତେ। ଏ ଜୀବକୁ ଉପଦେଶ ଦେଇକି ବ୍ୟାସଦେବ କହୁଛନ୍ତି, ଓହୋ, ଭଗବାନଙ୍କର ନାମ ଗ୍ରହଣକାରୀ ପୁରୁଷର ଶ୍ରେଷ୍ଠତାର କଥା ଆଉ ଆମେ କ'ଣ କହିବା? ଯାହାଙ୍କ ଜିହ୍ୱାର ଏକ ପ୍ରାନ୍ତେ ଭବଦୀୟ ନାମ ଥରେ ମାତ୍ର ଉଚ୍ଚାରିତ ହୁଏ, ସେ ସ୍ୱପଚ ଗୃହରେ, ଚଣ୍ଡାଳ ଗୃହରେ ଆବିର୍ଭାତ ହେଲେ ମଧ୍ୟ ଏହି ନାମ ଉଚ୍ଚାରଣ ପାଇଁ ପୂଜ୍ୟତମ ସେମାନଙ୍କର ବ୍ରାହ୍ମଣ ଠାରୁ ଉପର ସ୍ତରକୁ ଚାଲିଯାଏ। ପୂର୍ବ ପୂର୍ବ ଜନ୍ମର ବ୍ୟବହାରିକ ବ୍ରାହ୍ମଣର ଯାବତୀୟ ଅଧିକାରଚ୍ୟୁତ କୃତ୍ୟ, ସର୍ବପ୍ରକାର ତପସ୍ୟା, ସର୍ବବିଧ ଯଜ୍ଞ, ସର୍ବତୀର୍ଥରେ ସ୍ନାନ, ସର୍ବବେଦାଧ୍ୟୟନ ଓ ସଦାଚାର, ତାର ସବୁକିଛି ସିଏ ସମ୍ପାଦନ କରିଦେଇଥାଏ, ଯିଏ ଭଗବତ ନାମ ଗ୍ରହଣ କରେ। ଯିଏ ଭଗବାନଙ୍କର ନାମ ଗ୍ରହଣ କରେ, ତାର ସବୁକିଛି ଆପେ ଆପେ ସିଦ୍ଧ ହେଇଯାଏ। ତାକୁ କୌଣସି ତପସ୍ୟା କରିବାର ଦରକାର ପଡ଼େ ନାହିଁ। ଅତି ସୁନ୍ଦର ଭାବରେ ବ୍ୟାସଦେବ କହୁଛନ୍ତି, ଯଥା ତରୁମୂଳ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଦ ଭୁଜୋପଶାଖା ପ୍ରାଣୋପହାରାଜ ଯଥେନ୍ଦ୍ରିୟାଣାଂ ତଥୈବ ସର୍ବାରଣମୁଚ୍ୟତେ ଜ୍ୟା। ବୃକ୍ଷ ମୂଳରେ ଜଳସେଚନ ଓ ଉଦରରେ ଆହାର ପ୍ରଦାନ କଲେ ଯେପରି ସମସ୍ତ ବୃକ୍ଷ ପରିପୁଷ୍ଟ ହୁଏ ଓ ଆମ ଦେହର ସମସ୍ତ ଇନ୍ଦ୍ରିୟ ସତେଜ ପରିପୁଷ୍ଟ ହୁଅନ୍ତି, ଠିକ୍ ସେଇ ପ୍ରକାର ଭଗବାନ କୃଷ୍ଣଙ୍କର ସେବା ଦ୍ୱାରା, କୃଷ୍ଣଙ୍କର ଭଜନ ଦ୍ୱାରା, କୃଷ୍ଣଙ୍କର କୀର୍ତ୍ତନ ଦ୍ୱାରା ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଦେବତା, ପିତୃପୁରୁଷ ଆଦି ସମସ୍ତେ ତୃପ୍ତ ହେଇଯାଆନ୍ତି। ଆଉ ଯିଏ କୃଷ୍ଣ ଭଜନ କରେ, ଯିଏ କୃଷ୍ଣ ସ୍ମରଣ କରେ, ଯାହା ହୃଦୟରେ କୃଷ୍ଣ ଭକ୍ତି ଆସେ, ତା ଜୀବନ ସାର ସର୍ବସ୍ୱ ହେଇଯାଏ, ଧନ୍ୟ ହେଇଯାଏ। ତାକୁ କୌଣସି ଦେବା ଦେବୀ ପୂଜା, ବାର, ବ୍ରତ ଆଉ କିଛି କରିବାର ଆବଶ୍ୟକତା କରେ ନାହିଁ। କେବଳ କୃଷ୍ଣ ବ୍ରତ, କୃଷ୍ଣ ଭଜନ ତା ଜୀବନର ସର୍ବଶ୍ରେଷ୍ଠ ସାର। ଭଗବାନ ହେଉଛନ୍ତି ସର୍ବକାରଣ କାରଣ। ଶ୍ରୀହରି ହେଉଛନ୍ତି ଭକ୍ତିର ବଶ। ସେ ଅସତ୍ ବ୍ୟକ୍ତିଙ୍କର ପୂଜା କେବେ ହେଲେ ବି ଗ୍ରହଣ କରନ୍ତି ନାହିଁ। ସେ ସମସ୍ତ ଅକିଞ୍ଚନ ବ୍ୟକ୍ତିଗଣଙ୍କର ଭଗବାନ ହିଁ ଏକମାତ୍ର ଧନ। ଶ୍ରୀହରି ସେମାନଙ୍କୁ ହିଁ ଭଲ ପାଆନ୍ତି ଯେଉଁ ସମସ୍ତ ବ୍ୟକ୍ତି ଅକିଞ୍ଚନ, ଅସହାୟ, ସେଇମାନେ ଅତି ଶୀଘ୍ର ଭଗବାନଙ୍କୁ ପାଇଯାଆନ୍ତି। ତେଣୁ ହେ ମଣିଷମାନେ, ହେ ଜୀବ, ଭାଗବତ କହୁଛନ୍ତି, ହେ ଜୀବ, ତୁମେ ଭଗବାନଙ୍କୁ ସ୍ମରଣ କର। ମୁଁ ଆପଣମାନଙ୍କୁ ଏ କଥା କହିଛି, ଯମ ମଧ୍ୟ ତାର ଯମଦୂତମାନଙ୍କୁ କହିଥାନ୍ତି, ଆରେ ଯମଦୂତମାନେ, ପାପ ପୁଣ୍ୟର ବିଚାର ପୂର୍ବକ ଅତ୍ୟନ୍ତ କଷଣ ପୂର୍ବକ ତମେ ଜୀବକୁ ମୋ ପାଖରୁ ଆକର୍ଷଣ କରିକି ମୋ ପାଖକୁ ନେଇ ଆସିବ। କାରଣ ଯମ ଜଣେ ବିଦ୍ୱାନ। ଯମ ହେଉଛନ୍ତି ଭଗବତ ଜ୍ଞାନୀମାନଙ୍କ ଭିତରେ ଯେଉଁ 12 ଜଣ ଭଗବତ ଜ୍ଞାନୀ ଅଛନ୍ତି, ଯାହାକୁ ଭାଗବତଂ ଭଟ୍ଟାହା ବୋଲି କୁହାଯାଇଛି ଭାଗବତରେ, ସେଇ 12 ଜଣ ବିଦ୍ୱାନମାନଙ୍କ ଭିତରେ ଯମ ଜଣେ, ଯିଏ ଶ୍ରୀହରିକି ଜାଣନ୍ତି, ଭଗବାନଙ୍କୁ ଜାଣନ୍ତି, ଭଗବାନଙ୍କର ପରମ ଭକ୍ତ। ଏ 12 ଜଣ ହେଉଛନ୍ତି ପ୍ରକୃତରେ ପରମ ଭକ୍ତ ଏବଂ ଭଗବତ ଭକ୍ତି ତତ୍ତ୍ୱ ବିଶାରଦ। ସେମାନେ କିଏ ନା ସ୍ୱୟମ୍ଭୂର୍ନାରଦ ଶମ୍ଭୁ କୁମାର କପିଳୋ ମନୁ ପ୍ରହ୍ଲାଦ ଜନକୋ ଭୀଷ୍ମ ବଳିର୍ବୟାସକୀର୍ବୟମ୍। ବ୍ରହ୍ମା, ନାରଦ, ଶିବ, ସନତ କୁମାର, କପିଳ ମୁନି ଯିଏ ମାଙ୍କୁ ଉପଦେଶ ଦେଉଛନ୍ତି, ଏବଂ ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ରାଜା ବଳି, ଶୁକଦେବ ଏବଂ ଯମ, ଏଇ 12 ହେଉଛନ୍ତି ଭକ୍ତି ତତ୍ତ୍ୱର ଜ୍ଞାତା। ଭଗବାନଙ୍କୁ ଜାଣିଛନ୍ତି, ଭଗବତ ଭକ୍ତି କ'ଣ ଜାଣିଛନ୍ତି, ଭଗବାନଙ୍କୁ ଭଲ ଭାବରେ ଜାଣିଥିବା ଏଇ ହେଉଛନ୍ତି ମହାନ ଆତ୍ମା। ସେଥିପାଇଁ ଭାଗବତ କହିଛି, ଦ୍ୱାଦଶୈତେ ବିଜାନିମୁ ଧର୍ମଂ ଭାଗବତଂ ଭଟ୍ଟାହା ଗୁହ୍ୟଂ ବିଶୁଦ୍ଧଂ ଦୁର୍ବୁଦ୍ଧଂ ଯଜ୍ଞାତ୍ୱା ମୃତ୍ୟୁମଶ୍ନୁତେ। ଏଇ 12 ଜଣ ହେଉଛନ୍ତି ଭାଗବତ ଧର୍ମର ଜ୍ଞାତା, ଭକ୍ତି ଧର୍ମର ଜ୍ଞାତା। ଆଉ ଏଇ 12 ଜଣ ହିଁ ଜାଣିଛନ୍ତି ପ୍ରକୃତରେ ଏ ଜୀବର କଲ୍ୟାଣର ମାର୍ଗ। ଜାଣିଛନ୍ତି ବ୍ରହ୍ମା, ଜାଣିଛନ୍ତି ନାରଦ, ଜାଣିଛନ୍ତି ଶିବ, ଜାଣିଛନ୍ତି କପିଳ ମୁନି, ମନୁ, ପ୍ରହ୍ଲାଦ, ଭୀଷ୍ମ ଏବଂ ତାଙ୍କ ଭିତରେ ଯମ ମଧ୍ୟ। ତେଣୁ ଯମ କହିଛନ୍ତି ତାଙ୍କର ଦୂତମାନଙ୍କୁ, ଶୁଣ, ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମଧେୟಂ ଚେତଶ୍ଚ ନ ସ୍ମରତି ତତ ଚରଣାରବିନ୍ଦಂ କୃଷ୍ଣାୟ ନ ନମତି ଯତ କ୍ଷୀର ଏକଦାପି ତାନାନଧ୍ୟମ ଅସତୁ କୃତ ବିଷ୍ଣୁ କୃତ୍ୟାନ୍। ହେ ଦୂତମାନେ, ଯେଉଁମାନେ ଥରେ ମାତ୍ର ନିଷ୍କପଟକ ଭାବରେ, ନିଷ୍କପଟ ହୃଦୟରେ ଭଗବାନଙ୍କର ନାମ ଗୁଣାଦି ଶ୍ରବଣ, କୀର୍ତ୍ତନ, ସ୍ମରଣ ବା ବନ୍ଦନ କରନ୍ତି ନାହିଁ କିମ୍ବା ନମସ୍କାର କରନ୍ତି ନାହିଁ ଭଗବାନଙ୍କୁ, ଏବଂ ପରମହଂସ କୂଳର ସେବ୍ୟ ଭଗବତ ପାଦ ପଦ୍ମ ସେବାରୁ ଯେଉଁମାନେ ବିମୁଖ, ସେଇମାନଙ୍କୁ ଯେତେ ଯୁଗ ସାଧନା ବ୍ରତ କରିଥିଲେ ବି କୃଷ୍ଣ ଭକ୍ତିହୀନ, ଭଗବତ ଭକ୍ତିହୀନ, ସେଇମାନଙ୍କୁ ମୋ ପାଖକୁ ଆକର୍ଷଣ କରିକି ନେଇ ଆସ। ତେଣୁ ଏ ଜୀବନ ଆମକୁ ଅସାର ସିନା କରିଦେଇଛୁ। ଏ ଜୀବନକୁ ସିନା ଆମେ ବିଭିନ୍ନ ଇନ୍ଦ୍ରିୟ ଲାଳସାରେ, ପ୍ରତିଷ୍ଠା ଲାଳସାରେ, କ୍ଷମତାରେ, ଅର୍ଥ ଲାଳସାରେ, ଆମେ ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ ପଛରେ, ପରିବାର ପ୍ରତିପୋଷଣ ପଛରେ ଦୌଡ଼ିକି ଆମର ଏଇ ଦୁର୍ଲଭ ମଣିଷ ଦେହକୁ ଆମେ ଅସାର କରିଦେଇଛୁ, ମୂଲ୍ୟହୀନ କରିଦେଇଛୁ, ବେକାର କରିଦେଇଛୁ। ଏବେ ବି ସମୟ ଅଛି, ହେ ମନୁଷ୍ୟଗଣ, ହେ ଜୀବଗଣ, ଶ୍ରୀମଦ୍ ଭାଗବତ କହୁଛନ୍ତି, ଏବେ ବି ଅଛି, ତୁମେ ଭଗବାନଙ୍କୁ ମନେ ପକାଅ, ଭଗବାନଙ୍କୁ ସ୍ମରଣ କର, ଇନ୍ଦ୍ରିୟକୁ ସଂଯମ କର ଏବଂ ସମସ୍ତ ଇନ୍ଦ୍ରିୟକୁ ଭଗବତାଭିମୁଖୀ କରିଦିଅ। ତସ୍ମାତ୍ ସଂକୀର୍ତ୍ତନଂ ବିଷ୍ଣୁ ଜଗନ ମଙ୍ଗଳମହଂସା ମହତାମପି କୌରବ୍ୟ ବିଧେଇ କାନ୍ତିକ ନିଷ୍କୃତମ୍। ଶ୍ରୀହରିଙ୍କର ନାମ ସଂକୀର୍ତ୍ତନ ହିଁ ଗୁରୁତର ପାପ ସମୂହକୁ ମଧ୍ୟ ସମୂଳେ ଉଚ୍ଛେଦ କରିପାରନ୍ତି ଏବଂ ନାମ ସଂକୀର୍ତ୍ତନ ହିଁ ଏ ନିଖିଳ ଜଗତର ମଙ୍ଗଳ ସ୍ୱରୂପ। ଏଇ କଥାକୁ ଆମକୁ ବିଶ୍ୱାସ କରିବା ପାଇଁ ହେବ। ଆପଣଙ୍କୁ ମୁଁ ଗୋଟେ କଥା ସ୍ମରଣ କରେଇ ଦେଉଛି, ଆପଣ ଆଦୌ ମନ ଦୁଃଖ କରନ୍ତିନି ଆପଣ ପାପ କରିଛନ୍ତି ବୋଲି। ଆପଣ ଆଦୌ ମନ ଦୁଃଖ କରନ୍ତୁନି ଯେ ମୁଁ ବୋଧହୁଏ ଜୀବନରେ ଅନେକ ପାପ କରିଦେଲି, ଅନେକ ପାପୀ ହେଇଯାଇଛି, ମୁଁ ମଧ୍ୟ ଆଉ ଉଦ୍ଧାର ପାଇପାରିବିନି। ନା, ଏ ଅସାର ଜୀବନକୁ ଆପଣ ସାର କରିପାରିବେ। ଶ୍ରୀମଦ ଭାଗବତରେ 18,000 ଶ୍ଲୋକ ଲେଖିକି ଶେଷରେ ସାର କଥା ହିଁ ଲେଖିଦେଇଛନ୍ତି। ସାର କଥା, କାରଣ ଶେଷ ହିଁ ସାର। ଶେଷ ଶ୍ଲୋକ କ'ଣ ଲେଖିଛନ୍ତି? ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନ ସ୍ତଂ ନମାମି ହରିଂ ପରମ। ଯାହାଙ୍କର ନାମ ସଂକୀର୍ତ୍ତନ ସର୍ବ ପାପ ବିନାଶକ ଏବଂ ଯାହାଙ୍କୁ ନମସ୍କାର କଲେ ସମସ୍ତ ଦୁଃଖ ବିନାଶ ହେଇଯାଏ, ସେଇ ପରମ ପୁରୁଷ ଶ୍ରୀହରିଙ୍କି ପ୍ରଣାମ କରୁଛି, ପ୍ରଣାମ କରୁଛି ବୋଲି ଶେଷରେ ବ୍ୟାସ କହିଛନ୍ତି। ତେଣୁ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା, ଯଦି ଆମେ ଅନ୍ୟ ଦେବାଦେବୀ ମନ୍ଦିର ଯିବା, ତେବେ ଅନ୍ୟ ଦେବାଦେବୀ ମନ୍ଦିରରେ ଯାଇକି ଏଇ ପ୍ରାର୍ଥନା କରିବା: ଭବେ ଭବେ ଯଥା ଭକ୍ତି ପାଦୟୁସ୍ତବ ଜାୟତେ, ତଥା କୁରୁସ୍ୱ ଦେବେଶ ନାଥସ୍ତ୍ୱଂ ନୋ ଯତ ପ୍ରଭୁ। ଆମେ ଭଗବାନ କୃଷ୍ଣକୁ ମାଗିବା ବା ସବୁ ଦେବତାକୁ ମାଗିବା, ଯେପରି ଆମ ହୃଦୟରେ ଭଗବତ ଭକ୍ତି ଉଦୟ ହୁଏ, ଆମ ହୃଦୟରେ ଯେମିତି ଭଗବତ ପ୍ରେମ ଉଦୟ ହୁଏ, ଆମ ହୃଦୟରେ ଯେମିତି ଭଗବତ ଭାବ ଉଦୟ ହୁଏ, ଆମ ହୃଦୟରେ ଯେମିତି ଭଗବାନଙ୍କ ପ୍ରତି ଆନ୍ତରିକ ହୃଦୟ ହୁଏ। ଆମେ ଅନୁଭବ କରିପାରିବୁ ଯେତେବେଳେ ଏ ଦେହଟା ବହୁତ ମୂଲ୍ୟବାନ ଯଦି ଆମେ ହରିଭଜନ କରିବୁ, ଆଉ ଏ ଦେହଟା ଅସାର, ଏ ଜୀବନ ଅସାର ହେଇଯିବ ଯଦି ହରିଭଜନ, ହରିସ୍ମରଣ, ହରିକୀର୍ତ୍ତନଠୁ ଆମେ ଦୂରେଇ ଯିବୁ। ତେଣୁ ବଙ୍ଗଳାରେ ଜଣେ କହିଛନ୍ତି, ହରିଭଜନ କର ଭାଇ, ହରି ବିନା ଗତି ନାହିଁ। ହରି ଭଜନ କର, ହରି ବିନା ଗତି ନାହିଁ। ଦେଖ ଏ ନଳ କଳେବର, ଦେଖ ଏ ନର କଳେବର, ଇନ୍ଦ୍ରିୟ ଯୁଗେ ଯେ ଅସାର, ଯେବେ ଜନମେ ହରି ପ୍ରେମ, ସାର ହୁଅଇ ଏ ଜୀବନ। ଯେବେ ହରି ପ୍ରେମ ଉଦୟ ହୁଏ, ଏଇଟା ସାର ହେଇଯାଏ। ତେଣୁ ଏଇ ଅସାର ଜୀବନରେ ଏକମାତ୍ର ସାର ହେଉଛି ହରିଭକ୍ତି, ହରିପ୍ରେମ, ହରି ଭଜନ ଏବଂ ହରିନାମ କୀର୍ତ୍ତନ, ହରିସ୍ମରଣ। ହରି ହି ଶରଣମ, ହରି ହି ଶରଣମ, ହରି ହି ଶରଣମ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।